ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆରଡ଼ି ଯାଇଥିଲି ବାବାଙ୍କ ପାଖକୁ, ବାବା ଆଖଣ୍ଡଳମଣି ପାଖକୁ ପାଣି ଢାଳିବା ପାଇଁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ
ଚନ୍ଦନଂ ବଦନଂ ହରି ସର୍ବଲୋକାୟ ମହେଶାନାଂ ବାସୁଦେବାୟ ଯଥାଶକ୍ତି ହାତ ଯୋଡ଼ಂ ବରମାଣିତେ ସହସ୍ରଭୀର ଶତାଙ୍ଗନେ ଧନାସୁବର୍ଣ୍ଣ ପ୍ରଣାମସୋ ପ୍ରଣମାତ୍ମନେ ମାଧବ।
ଅଧଘଣ୍ଟା ଚାଲିକି ବସିଛୁ, ଟିକେ ଚାହା ପିଇମୁ ବୋଲି। ଅଧଘଣ୍ଟାରେ ବସିଥିଲୁ ତ ଗୋଡ଼ ପେନ୍ ହେଉଥିଲା, ସେଥିପାଇଁ ଆମେ ଅଧଘଣ୍ଟେ ବସିଥିଲୁ। ଏବେ ପୁଣି ଯିବୁ। ସେ ପଛରେ ଅଛନ୍ତି। ହର ହର ବମ୍ ପାର କରେଗା।
ଗୋଟେ ସୁନ୍ଦର
ପୁରା ବହୁତ କଷ୍ଟ, ଆମେ ଯାଉ ଯାଉ ଚାଲିକି ମୋ ଗୋଡ଼ର ଆଉ କିଛି ହାଲତ ନାହିଁ।
ଜୟ ଭୋଳା ଶଙ୍କର, ତୁମ ପାଇଁ ନେଇ ଯାଉଛି ଆଜି କାଉଡ଼ି ଭାର। ବୋଲ ବମ୍ ବମ୍, ବୋଲ ବମ୍ ବମ୍, ବୋଲ ବମ୍ ବମ୍।
ସେ କେତେ ଲୋକ ଏବେ। ବଡ଼ ଲାଇନ୍, ଆମେ ଲାଇନ୍ ଆହୁରି କେତେ ସେତିକି ପର୍ଯ୍ୟନ୍ତ ଲାଇନ୍ ପୁରା ହେଇଛି। ବୋଉ କଣ ପାଇଁ ମାନସି ରଖିଲେ ଆରଡ଼ି ଯିବା ପାଇଁ? ବୋଉ, କଣ ପାଇଁ?
6 ବର୍ଷ ତଳେ ତା ଦେହ ଖରାପ ହେଇଥିଲା, ବହୁତ ସିରିୟସ୍ ହେଇଯାଇଥିଲା। ଆମେ ଯେତେ ଯାହା ଗୁଣିଆ ଫୁଣିଆ ଦେଖେଇଲୁ, କମିଲାନି। ମୁଁ ବାବା କହିଥିଲି, ବାବା ଠିକ୍ ଯେ ଥିବୁ, ଭଲ କରିଦେବୁ। ସେ ପାଣି ନେଇକି ତା ପାଖକୁ ଯିବ।
ଓହୋ, 6 ବର୍ଷ ତଳେ ମାନେ ମୁଁ ଛୋଟଟେ ହେଇଥିଲି ସେଇଟା।
ହଁ।
କଣ ହେଇଥିଲା ସେଇଟା, କି ରୋଗ?
ଆପେଣ୍ଡିସାଇଟ୍ ହେଇଥିଲା ତାର।
ଓହୋ, ଏ ଯୋଉ ଅପରେସନ ହେଲି?
ହଁ।
ଯାଇଥିଲି ନା ଆରଡ଼ି, ପୁରା ଆମ ଗୋଡ଼ ମୁଣ୍ଡ ସବୁ ଫୁଟକା ହେଇଯାଇଛି। ଆରଡ଼ି ଯାଇକି ଆସିସାରିଲିଣି।